Hello, welcome back to my channel Math Education Camp. ଏବେ ଆମେ ଏଇ ଭିଡ଼ିଓରେ ଦଶମ ଶ୍ରେଣୀର ସାହିତ୍ୟର SA 1 ଏକ୍ଜାମ୍ର ଆଜିର ଯେଉଁ ଏକ୍ଜାମ୍ ହୋଇଥିଲା, ତା'ର ଆମେ ସେଟ୍ ଏର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ତେବେ ପିଲାମାନେ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ସବୁ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ନେଇକି ଆସିବି, ତା'ର ନୋଟିଫିକେସନ୍ ତୁମେମାନେ ପ୍ରଥମେ ପାଇପାରିବ ଏବଂ ପ୍ରଥମେ ମଧ୍ୟ ଦେଖିପାରିବ। ତେବେ ପିଲାମାନେ, ଆଗକୁ ମଧ୍ୟ ତୁମର ନେକ୍ସଟ ଏକ୍ଜାମ୍ ଯାହା ବି ଅଛି, ତା'ର ମଧ୍ୟ ମୁଁ ଯେମିତି ପୂର୍ବ ଏକ୍ଜାମ୍ରେ ମୁଁ ସିଲେକ୍ଟେଡ଼ ସବଜେକ୍ଟିଭ ଭିଡ଼ିଓ ଗୁଡ଼ିକ ନେଇକି ଆସିଥିଲି, ତ ସେମିତି ମୁଁ ସିଲେକ୍ଟେଡ଼ ସବଜେକ୍ଟିଭ ଭିଡ଼ିଓ ମଧ୍ୟ ନେଇକି ଆସିବି। ତ ସମସ୍ତେ ଜମା ବି ଚିନ୍ତା କରନି, ବହୁତ ଶୀଘ୍ର ମୁଁ ନେଇକି ଆସିବି। ତ ସମସ୍ତଙ୍କୁ ସେଥିପାଇଁ ରିକ୍ୱେଷ୍ଟ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ବୁଝିପାରିଲ ପିଲାମାନେ? ତେବେ ଆଉ ଲେଟ୍ କରିବାନି, ଚାଲ ଆମେ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଆମର ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଲା ନା, ପ୍ରଥମ କ୍ୱେଶ୍ଚନ୍ ଦେଲା, କବିତା ଲେଖା ପାଇଁ କାନ୍ତକବି ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? ତ ଆନ୍ସର କ'ଣ ହେବ ନା, ଆନ୍ସର ହେଇଯିବ ଅପସନ୍ ଏ, ଉତ୍କଳମଣି ଗୋପବନ୍ଧୁ ଦାସ। ନେକ୍ସଟ ଦେଖ, 2 ନମ୍ବର କ'ଣ ଦେଲା ନା, କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? ତ ଆନ୍ସର କ'ଣ ହେବ ନା, ଆନ୍ସର ହେବ option D, Bhadrak high school. Next ହେଲା 3 ନମ୍ବର, କାନ୍ତକବିଙ୍କ କେଉଁ ରଚନାକୁ ରବୀନ୍ଦ୍ରନାଥଙ୍କ ଗୀତାଞ୍ଜଳି ସହିତ ତୁଳନା କରାଯାଇଛି? ଜୀବନ ସଙ୍ଗୀତ। ନେକ୍ସଟ ହେଲା, ଜନ୍ମଭୂମି ପ୍ରବନ୍ଧଟି ଲେଖକଙ୍କର କେଉଁ ପୁସ୍ତକରୁ ସଂଗୃହୀତ ହୋଇଛି? ତ ଆନ୍ସର ହେବ ପ୍ରବନ୍ଧ ମାନସ। ନେକ୍ସଟ ଦେଖ, 5 ନମ୍ବର। 5 ନମ୍ବର ଦେଲା, ମନୁଷ୍ୟ ବହୁ ପରିମାଣରେ କାହାର ଦାସ ବୋଲି ପଠିତ ପ୍ରବନ୍ଧରେ କୁହାଯାଇଛି? ତ ଆନ୍ସର କ'ଣ ହେବ ନା, ଆନ୍ସର ହେବ ଅପସନ୍ ଡି, ଗତାନୁଗତିକତାର ଦାସ। ନେକ୍ସଟ ହେଲା 6 ନମ୍ବର, ପଲ୍ଲୀର ନବତରୁଣମାନଙ୍କ ସହିତ କ'ଣ ଚର୍ଚ୍ଚା କରିବା ସମ୍ଭବ ନୁହେଁ ବୋଲି ଲେଖକ କହିଛନ୍ତି? ତ ଆନ୍ସର କ'ଣ ହେବ ନା, ଆନ୍ସର ହେଇଯିବ ଆମର ଅପସନ୍ ବି, ସାହିତ୍ୟ। ନେକ୍ସଟ ଦେଖ, 7 ନମ୍ବର କ'ଣ ଦେଲା ନା, ଭାରତୀୟମାନେ ବୈଷୟିକ ଜଞ୍ଜାଳକୁ କାହାର ହେତୁ ବୋଲି ଭାବୁଥିଲେ? ତ ଆନ୍ସର ହେବ ପିଲାମାନେ, ବିପଦର। ନେକ୍ସଟ ଦେଖ, 8 ନମ୍ବର, ପ୍ରାଣୀ ବିଜ୍ଞାନ ଓ ଉଦ୍ଭିଦ ବିଜ୍ଞାନକୁ କେଉଁ ବିଜ୍ଞାନ କୁହାଯାଏ ନା, ଆନ୍ସର ହେବ ଜୀବ ବିଜ୍ଞାନ। ନେକ୍ସଟ ଦେଖ, 9 ନମ୍ବର। 9 ନମ୍ବରରେ ଦେଲା ଆମର କ୍ୱେଶ୍ଚନ୍ କ'ଣ ଦେଖ, ମୈତ୍ରୀର ଧ୍ୱଜା କେତେବେଳେ ଉଡ଼ିବ ବୋଲି ପଠିତ ପ୍ରବନ୍ଧରେ କୁହାଯାଇଛି? ତ ଆନ୍ସର କ'ଣ ହେବ ନା, ଆନ୍ସର ହେବ ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ ମୈତ୍ରୀ ଧ୍ୱଜା ଉଡ଼ିବ। ଅପସନ୍ ଡି ହେବ ରାଇଟ୍ ଆନ୍ସର। ନେକ୍ସଟ ଦେଖ, 10 ନମ୍ବର, ସର୍ବତ୍ର କାହାର ଅଭାବ ପରିଲକ୍ଷିତ ହେଉଅଛି ବୋଲି ଲେଖକ କହିଛନ୍ତି? ତ ଆନ୍ସର ହେବ ପିଲାମାନେ, ସଂଯମର। ନେକ୍ସଟ ହେଲା, କାହାକୁ ସନ୍ତୁଷ୍ଟ କରିବା ପାଇଁ ରାବଣ କୁଶଶଯ୍ୟାରେ ଶୟନ କରିଥିଲେ? ତ ଆନ୍ସର ହେବ, ତ ପିଲାମାନେ, ରାବଣ ନୁହେଁ, ଏଟା ରାମ, ବୁଝିପାରିଲ? ତ ଆନ୍ସର କ'ଣ ହେବ ନା, ଆନ୍ସର ହେବ ଅପସନ୍ ଏ, ବରୁଣ। ନେକ୍ସଟ ହେଲା 12 ନମ୍ବର। 12 ନମ୍ବର କ'ଣ ଦେଲା ନା, କିଏ ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ ଆସିଥିଲେ? ତ ଆନ୍ସର କ'ଣ ହେବ ନା, ଆନ୍ସର ହେବ ଶୁକଶରଣ। ନେକ୍ସଟ ଦେଖ, 13 ନମ୍ବର। 13 ନମ୍ବର ଦେଲା, ଦେବରିପୁ ଶବ୍ଦ କାହା ଉଦ୍ଦେଶ୍ୟରେ କବି ପ୍ରୟୋଗ କରିଛନ୍ତି? ତ ଆନ୍ସର କ'ଣ ହେବ ନା, ରାବଣ ଉଦ୍ଦେଶ୍ୟରେ। ନେକ୍ସଟ ହେଲା, ଚିଲିକାର ସାୟନ୍ତନ ଦୃଶ୍ୟ କବିତାରେ କବି କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି ନା, ସନ୍ଧ୍ୟାକାଳର, ବୁଝିପାରିଲ? ନେକ୍ସଟ ହେଲା 15 ନମ୍ବର। 15 ନମ୍ବର କ'ଣ ଦେଲା ନା, ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି ବୋଲି କବି କହିଛନ୍ତି? ତ କାହାର ପ୍ରତିବିମ୍ବ? ଅପସନ୍ ଡି, ଦ୍ୱୀପ ମଧ୍ୟସ୍ଥ ପାହାଡ଼ର। ନେକ୍ସଟ ହେଲା ଦେଖ, 16 ନମ୍ବର, ମାତ୍ର ଯଶୋ ଦେହେ ତୁମେ ଆୟୁଷ୍ମାନ, ଏ କଥା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଏକଥା ଅପସନ୍ ଏ, କବି ସୂର୍ଯ୍ୟ ବଳଦେବ ରଥଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ବୁଝିପାରିଲ ପିଲାମାନେ? ତେବେ ନେକ୍ସଟ ଦେଖିବା 17 ନମ୍ବର। 17 ନମ୍ବର କ'ଣ ଦେଲା ନା, ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ସାରଳା ମହାଭାରତର କେଉଁ ପର୍ବରୁ ଆସିଅଛି ନା, ଅପସନ୍ ସି, ଗଦା ପର୍ବରୁ। ନେକ୍ସଟ ଦେଖ, 18 ନମ୍ବର କ'ଣ ଦେଲା ନା, ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନଙ୍କୁ ଛାଡ଼ି ପଳାଇଲେ? ତା ଆନ୍ସର କ'ଣ ହେବ ନା, ଆନ୍ସର ହେବ ଅପସନ୍ ଏ, ଦୁର୍ଯ୍ୟୋଧନ ଭର୍ତ୍ସନା କରିବାରୁ। ନେକ୍ସଟ ହେଲା 19 ନମ୍ବର, ବନ୍ଦେ ଉତ୍କଳ ଜନନୀ କବିତାରେ କବି କାହାର ବାରମ୍ବାର ବନ୍ଦନା କରିଛନ୍ତି ନା, ଉତ୍କଳ ଜନନୀଙ୍କର। ନେକ୍ସଟ ହେଲା 20 ନମ୍ବର, କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ଭୂମି ପବିତ୍ର ବୋଲି କବି କହିଛନ୍ତି? ତ ଆନ୍ସର କ'ଣ ହେବ ନା, ଆନ୍ସର ହେଇଯିବ ଅପସନ୍ ବି, ଯୋଗୀ ଋଷିମାନଙ୍କର। ନେକ୍ସଟ ଦେଖ, 21 ନମ୍ବର। 21 ନମ୍ବର ଦେଲା, ଫଲ୍ଗୁ ନାଟକରେ କେଉଁ ପରିବାରର ଚିତ୍ର ଦେଖିବାକୁ ମିଳେ? ତ ଆନ୍ସର କ'ଣ ହେବ ନା, ଆନ୍ସର ହେବ ଅପସନ୍ ଡି, ମଧ୍ୟବିତ୍ତ ପରିବାରର। ନେକ୍ସଟ ଦେଖ, 22 ନମ୍ବର, ସୁବ୍ରତ କେଉଁ ରଙ୍ଗର କଲମରେ ଲେଖୁଥିଲେ ନା, ଆନ୍ସର ହେବ ଅପସନ୍ ବି, ନେଳି ରଙ୍ଗ। ନେକ୍ସଟ ହେଲା 23 ନମ୍ବର, ଯେ କେଉଁ ଜିନିଷ ଭିତରେ ରଖିଦେଇ ଆସେ ବୋଲି ପ୍ରୀତି ସୁବ୍ରତଙ୍କୁ କହିଥିଲେ? ତ ଆନ୍ସର କ'ଣ ହେବ ନା, ଆନ୍ସର ହେବ ଅପସନ୍ ସି, ଚାଉଳ ଭଜା ଜିନିଷଟି, ବୁଝିପାରିଲ? ତ ଚାଉଳ ଭଜା ଭିତରେ ରଖିଦେବା ପାଇଁ ପ୍ରୀତି ସୁବ୍ରତଙ୍କୁ କହିଥିଲେ। ନେକ୍ସଟ ଦେଖ, 24 ନମ୍ବର କ'ଣ ଦେଲା ନା, ପୂରବୀ ମୋର ସହପାଠିନୀ, ଏହା କାହାର ଉକ୍ତି? ତ ଆନ୍ସର କ'ଣ ହେବ ନା, ଆନ୍ସର ହେବ ଅପସନ୍ ବି, ସୁବ୍ରତଙ୍କର। ନେକ୍ସଟ ଦେଖ, 24 ନମ୍ବର ଗଲା 25 ନମ୍ବର। ତ 25 ନମ୍ବର କ'ଣ ଦେଲା ନା, ଭାରି କ୍ଷଣ ରାଗି ଠିକ୍ ତା ବୋଉ ପରି, ଏକଥା କିଏ କହିଛନ୍ତି ନା, ଆନ୍ସର ହେବ ଅପସନ୍ ବି ମହାପାତ୍ର। ନେକ୍ସଟ ଦେଖ, ଗଳ୍ପରେ ବର୍ଣ୍ଣିତ କାଠୁରିଆର ଘର କେଉଁଠି? ବେତନଟି। ନେକ୍ସଟ ଦେଖ 27 ନମ୍ବର, କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? ଦୟା ନଦୀ କୂଳରେ ହୋଇଥିଲା। ନେକ୍ସଟ ଦେଖ 28 ନମ୍ବର, ରାଜନୀତିରେ ଷଡ଼ଯନ୍ତ୍ରକୁ କ'ଣ ବୋଲି କୁହାଯାଇଛି? ତ ଆନ୍ସର କ'ଣ ହେବ ନା ଆନ୍ସର ହେବ ଅପସନ୍ ଏ ବ୍ରହ୍ମାସ୍ତ୍ର। ନେକ୍ସଟ ଦେଖ 29, କଳିଙ୍ଗ ମହାରାଜାଙ୍କର ସମସ୍ତ ଆଦେଶ ଶିରୋଧାର୍ଯ୍ୟ, ଏ ଉକ୍ତିଟି କାହାର? ଏ ଉକ୍ତିଟି ହେଉଛି ଅପସନ୍ ବି ମହାମନ୍ତ୍ରୀଙ୍କର। ନେକ୍ସଟ ଦେଖ 30 ନମ୍ବର, 30 ନମ୍ବର ଦେଲା, ଗୋଦାମରୁ କେଉଁ କାଠ କିଣିବା ଲାଭଜନକ ହେବ ବୋଲି ଗଳ୍ପରେ କୁହାଯାଇଛି? ତ ଆନ୍ସର କ'ଣ ହେବ? ଅପସନ୍ ଡି ଗଡ଼ ବା ମୁଣ୍ଡା କାଠ। ନେକ୍ସଟ ଦେଖ 31 ନମ୍ବର, ଗଠନକଳା ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ନା ବାକ୍ୟ ହେଉଛି 4 ପ୍ରକାର। ନେକ୍ସଟ ଦେଖ 32 ନମ୍ବର, କୌଣସି ପ୍ରକାର ବାକ୍ୟର ସମନ୍ୱୟ ରୂପକୁ କେଉଁ ବାକ୍ୟ କୁହାଯାଏ? ତ ଆନ୍ସର ହେବ ଅପସନ୍ ଡି ମିଶ୍ର ବାକ୍ୟ। ନେକ୍ସଟ ଦେଖ 33 ନମ୍ବର, ତ 33 ନମ୍ବର ଦେଖ କ୍ୱେଶ୍ଚନ୍ କ'ଣ ଦେଲା ନା କ୍ୱେଶ୍ଚନ୍ ଦେଲା, ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ବିବୃତି ସୂଚକ ବାକ୍ୟ ବୋଲି କୁହାଯାଏ। ନେକ୍ସଟ ଦେଖ 34 ନମ୍ବର, ଅନୁରୋଧ ବା ଭାବ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ପ୍ରକାର ବାକ୍ୟ କୁହାଯାଏ? ନା ଅନୁରୋଧ ବା ଆଦେଶ ସୂଚକ ବାକ୍ୟ। 35 ନମ୍ବର କ'ଣ ଦେଲା ନା ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ କେଉଁ ବାକ୍ୟ ହୁଏ? ନା ଆନ୍ସର ହେଇଯିବ ପିଲାମାନେ ଏଠି ଆମର ଅପସନ୍ ସି ଜଟିଳ ବାକ୍ୟ। ନେକ୍ସଟ ଦେଖ, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ, ତ ଆନ୍ସର କ'ଣ ହେବ? ଯୌଗିକ ବାକ୍ୟ। ବୁଝିପାରିଲ? ଏହା କି ପ୍ରକାର ବାକ୍ୟ ଦେଇଛି? ତ ଏଇଟା ଆନ୍ସର ହେବ ଯୌଗିକ ବାକ୍ୟ। ନେକ୍ସଟ ଦେଖ 37, ଏ ବର୍ଷ ପ୍ରବଳ ବର୍ଷା ହୋଇଛି, ଏହା କି ପ୍ରକାର ବାକ୍ୟ? ନା ଏଟା ହେଉଛି ବିବୃତି ସୂଚକ ବାକ୍ୟ। ନେକ୍ସଟ ଦେଖ, ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆସିବେ, ଏହାକୁ ସଂକ୍ଷେପରେ ପ୍ରକାଶ କଲେ ହେବ ଦମ୍ପତି ଆସିବେ। ଏହି ସଂକ୍ଷେପଣରେ କିଏ ସହାୟତା କରିଛି? ନା ଅପସନ୍ ବି ସମାସ ସହାୟତା କରିଛି। ନେକ୍ସଟ ଦେଖ, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ଏହାକୁ ସଂକ୍ଷେପଣରେ ପ୍ରକାଶ କଲେ କ'ଣ ହେବ? ପାନର ଗ୍ରାମାନ୍ତର ଗଲା। ଏହି ସଂକ୍ଷେପରେ କିଏ ସହାୟତା ହୋଇଛି? ନା ଏହି ସଂକ୍ଷେପରେ ସହାୟତା ହୋଇଛି ତଦ୍ଧିତ। ବୁଝିପାରିଲ? ନେକ୍ସଟ ଦେଖ 40 ନମ୍ବର, ଲଙ୍କାରେ ପୁଣି ହରି ଶବ୍ଦ, ଏହା କେଉଁ ବାକ୍ୟରେ ସୂଚନା ଦିଏ? ନା ଆନ୍ସର ହେବ ଅପସନ୍ ଡି ବିସ୍ମୟ ସୂଚକ। କାହିଁକିନା ଏଠି ବିସ୍ମୟ ସୂଚକ ତାର ସିମ୍ବଲଟି ଦେଇଛି, ବୁଝିପାରୁଥିବ। ତେବେ ନେକ୍ସଟ ଦେଖ 41 ନମ୍ବର, 41 ନମ୍ବର କ'ଣ ଦେଲା ନା ପଦ ମଧ୍ୟରେ ନ ସ୍ଥାନରେ ଣ ହେବା ବିଧିକୁ କ'ଣ କୁହାଯାଏ? ନା ଣତ୍ୱ ବିଧି କୁହାଯାଏ। ନେକ୍ସଟ ଦେଖ, ଭାଷଣ ଏଠାରେ କେଉଁ କାରଣରୁ ନ ଣତ୍ୱ ବିଧି ହୋଇଛି? ଆନ୍ସର ହେବ ଅପସନ୍ ବି ସ ପରେ ନ ଥିବାରୁ। ନେକ୍ସଟ ଦେଖ 43 ନମ୍ବର, ସତ୍ୱବିଧି କାହାକୁ କୁହାଯାଏ? ନା ସତ୍ୱବିଧି ଅପସନ୍ ଡି ସର ସ ହେବା ବିଧିକୁ। ବୁଝିପାରିଲ? ଦନ୍ତେ ସର ମୁଦିନସ ହେବା ବିଧିକୁ। ବୁଝିପାରିଲ? ନେକ୍ସଟ ଦେଖ 44 ନମ୍ବର, କେଉଁ ଶବ୍ଦରେ ବିସର୍ଗ ସନ୍ଧିଜାତ ସର ସ ହୋଇଛି? ତ ଆନ୍ସର କ'ଣ ହେବ? ନା ଆନ୍ସର ହେଇଯିବ ଅପସନ୍ ସି ଆବିଷ୍କାର। ନେକ୍ସଟ ଦେଖିବା 45 ନମ୍ବର, 45ରେ ଦେଲା ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। ତ ଏଠି କେଉଁଟା ଶୁଦ୍ଧ ଶବ୍ଦ? ନା ଅପସନ୍ ଡି ଶାରୀରିକ। ବୁଝିପାରିଲ? ଏଇ ଶାରୀରିକଟା ଆମର ଠିକ୍ ଅଛି। ନେକ୍ସଟ ଦେଖ 46 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ଠିକ୍? ତ ଆନ୍ସର କ'ଣ ହେବ? ନା ଆନ୍ସର ହେବ ଅପସନ୍ ଏ ବିସର୍ଣ୍ଣ। ନେକ୍ସଟ ଦେଖ 47 ନମ୍ବର, କେଉଁ ଶବ୍ଦଟି ଠିକ୍ ଭାବରେ ଲେଖାଯାଇ ନାହିଁ? ତ ଆନ୍ସର କ'ଣ ହେବ? ନା ଆନ୍ସର ହେବ ଅପସନ୍ ଏ ପ୍ରତ୍ୟହ। ନେକ୍ସଟ ଦେଖ କ'ଣ ଦେଲା 48 ନମ୍ବର, ଶୁଦ୍ଧ ବାକ୍ୟଟିକୁ ଚିହ୍ନାଅ। ତ ଆନ୍ସର କ'ଣ ହେବ? ନା କ'ଣ ଦେଲା ଅପସନ୍, ତାହେଲେ କ'ଣ ହେବ, କେଉଁଟା ହେବ? ଅପସନ୍ ସି ମୁଖ୍ୟମନ୍ତ୍ରୀଙ୍କ ସଭାରେ ଆବାଳ ବୃଦ୍ଧ ବନିତା ଯୋଗ ଦେଇଥିଲେ। ବୁଝିପାରିଲ? ଏଇଟା ହେଉଛି ଶୁଦ୍ଧ ବାକ୍ୟ। ନେକ୍ସଟ ଦେଖ 49, ନିମ୍ନୋକ୍ତ କେଉଁ ଶବ୍ଦଟି ସମାସଗତ ଅଶୁଦ୍ଧି ରହିଛି? ତ କ'ଣ ହେବ ଆନ୍ସର? ନା ଅପସନ୍ ଏ ଅହର୍ନିଶି। ନେକ୍ସଟ ଦେଖ 50 ନମ୍ବର, ସନ୍ଧିଗତ ଅଶୁଦ୍ଧି ଥିବା ଶବ୍ଦଟିକୁ ଚିହ୍ନାଅ। ତ କେଉଁଟା ହେବ? ଅପସନ୍ ଡି ବାଗ୍ଦେବୀ। ବୁଝିପାରିଲ ପିଲାମାନେ? ତ ଏତିକି କ୍ୱେଶ୍ଚିନ୍ ଆମର ଥିଲା ଆମର ସେଟ୍ ଏରେ। ତ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବ। ତ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ନୂଆ ନୂଆ ଏବଂ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସବୁ ଭିଡ଼ିଓ ନେଇକି ଆସିବି ତାର ନୋଟିଫିକେସନ୍ ତୁମେମାନେ ପ୍ରଥମେ ପାଇପାରିବ ଏବଂ ପ୍ରଥମେ ମଧ୍ୟ ଦେଖିପାରିବ। ତୁମେମାନେ ଦେଖିବା ସହିତ ତୁମ ସାଙ୍ଗମାନଙ୍କୁ ମଧ୍ୟ ଏହି ଭିଡ଼ିଓ ଗୁଡ଼ିକ ସେୟାର କରିଦିଅ, ସେମାନେ ମଧ୍ୟ ନିଜ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ବାହାର କରିପାରିବେ ଏବଂ ସେମାନଙ୍କର କେତେ ମାର୍କ ରହିଲା ସେମାନେ ମଧ୍ୟ ନିଜର କାଉଣ୍ଟ କରିପାରିବେ। ଏବଂ ତୁମମାନଙ୍କୁ ମଧ୍ୟ ମୋର ଗୋଟିଏ ରିକ୍ୱେଷ୍ଟ କି ସମସ୍ତେ ନିଜ ନିଜର ମାର୍କ କାଉଣ୍ଟ କରିକି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ ତୁମର 50ରୁ କେତେ ମାର୍କ ରହିଲା। Thank you for watching. Bye bye.